ଶୁଭ ସକାଳ ପିଲାମାନେ। ଆଜି ଆମେ ଜନ୍ମଭୂମି କବିତାର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। 10 ନମ୍ବର ପୃଷ୍ଠା ମୋ ସାହିତ୍ୟ ବହିର ବାହାର କର। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ଏହାର ଅର୍ଥ କ'ଣ ପିଲାମାନେ? ଯେ ଦେଶ ଅର୍ଥ ଯେଉଁ ଦେଶରେ ମୋର ପ୍ରିୟ ପରିବାର। ପରିବାର ଅର୍ଥ କ'ଣ? ତୁମ ବାପା, ମା, ଜେଜେ, ଜେଜେମା, ତୁମେ, ତୁମ ଭାଇ ଭଉଣୀ ଇତ୍ୟାଦିଙ୍କୁ ନେଇ କ'ଣ ତୁମ ପରିବାର। ଦୟାମୟ ପିତା, ପିତା ଅର୍ଥ କ'ଣ? ବାପା। ହେଲା, ବାପାଙ୍କ କ'ଣ କୁହାଯାଏ? ପିତା ବୋଲି କୁହାଯାଏ। ତ ବାପା କିପରି ନା ଦୟାମୟ, ତାଙ୍କ ହୃଦୟ ସର୍ବଦା ତୁମ ପାଇଁ ଦୟାର୍ଦ୍ର ରହେ, ଦୟାରେ ପରିପୂର୍ଣ୍ଣ ତାଙ୍କ ହୃଦୟ। ପୁଣି ଆହୁରି ପୁଣି କିଏ ଅଛନ୍ତି? ଜନନୀ ବା ତୁମର ମା ବି ଅଛନ୍ତି। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ସ୍ନେହର ପିତୁଳା, ପିତୁଳା ଅର୍ଥ କ'ଣ? ମୂର୍ତ୍ତି ବା ପ୍ରତିମା। ତ ସେ ପ୍ରତିମା ବା ମୂର୍ତ୍ତି କାହାର? ତୁମ ଭାଇ ଭଉଣୀଙ୍କର। ହେଲା, ସକଳେ ଅର୍ଥ ସମସ୍ତେ। ତ ସ୍ନେହ ରୂପକ ପିତୁଳା, ତ ଭାଇ ଭଉଣୀଙ୍କ ପିତୁଳା ବା ମୂର୍ତ୍ତି କିପରି? ସ୍ନେହ ଶ୍ରଦ୍ଧାରେ ପୂର୍ଣ୍ଣ। ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ତ ସେମାନେ ଶୋଭା ପାଆନ୍ତି। ଶୋଭନ୍ତି ଅର୍ଥ କ'ଣ? ଦେଖାଯାଆନ୍ତି ବା ଶୋଭା ପାଆନ୍ତି, ସୁନ୍ଦର ଦେଖାଯାଆନ୍ତି। ଫୁଟିଲା ଫୁଲ, ଫୁଲ ଯେତେବେଳେ ସତେଜ ଫୁଲ ଫୁଟିଥାଏ ବହୁତ ସୁନ୍ଦର ଦେଖାଯାଏ। ତ ଠିକ୍ ସେହିପରି ମୋର ଭାଇ ଭଉଣୀମାନେ ସ୍ନେହ ଶ୍ରଦ୍ଧା ରୂପକ ପ୍ରତିମା ବା ପ୍ରତିମୂର୍ତ୍ତି ସମସ୍ତେ ମୋ ଘରେ ଅଛନ୍ତି। ସେମାନେ କିଭଳି ଭାବେ ଦେଖାଯାଉଛନ୍ତି? ସତେଜ ଫୁଲ, ସୁନ୍ଦର ଫୁଲ ଫୁଟିଥିଲା ପରି ମୋ ଘରେ ସେମାନେ ସୁନ୍ଦର ଦେଖାଯାଉଛନ୍ତି, ଶୋଭା ପାଉଛନ୍ତି। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନକାନନ। ତ ଯେଉଁ ଦେଶରେ କ'ଣ ଆମର ଖେଳ ଖେଳିବା ପାଇଁ ମୋର ସବୁଠାରୁ ପ୍ରିୟ ସାଥୀ ବନ୍ଧୁବାନ୍ଧବଗଣ ଅଛନ୍ତି, ବା ବନ୍ଧୁଗଣ ମାନେ କ'ଣ ତୁମ ସାଙ୍ଗମାନେ ଅଛନ୍ତି। ସାଜି ରହିଛନ୍ତି ଅର୍ଥ କ'ଣ? ମୋ ଚାରିପାଖ ପାଖରେ ସେମାନେ ସଜେଇ ହୋଇ ରହିଛନ୍ତି। ଯେହ୍ନେ, ଯେହ୍ନେ ଅର୍ଥ କ'ଣ? ଯେପରି। ନନ୍ଦନକାନନ, କାନନ ଅର୍ଥ କ'ଣ? ଜଙ୍ଗଲ। ନନ୍ଦନକାନନ କ'ଣ? ସ୍ୱର୍ଗ। ସ୍ୱର୍ଗରେ ଯେଉଁଠି ଦେବତାମାନେ ଅଛନ୍ତି ସେଠି ଗୋଟେ ସୁନ୍ଦର ଜଙ୍ଗଲ ଅଛି, ତାର ଅନ୍ୟ ନାମ କ'ଣ? ନନ୍ଦନକାନନ। ମାନେ ଏଠି କ'ଣ କରାଯାଇଛି ନା ଖେଳର ସାଥୀମାନଙ୍କୁ ସ୍ୱର୍ଗର ନନ୍ଦନକାନନ ସହିତ ତୁଳନା କରାଯାଇଛି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତ ମୋର ଜନ୍ମଭୂମି ହେଉଛି ମୋର ମା ଭଳି, ଏବଂ ଧରା ଅର୍ଥ ପୃଥିବୀରେ ମୋର ଭାରତବର୍ଷ ଭଳି କୌଣସି ସ୍ଥାନ ନାହିଁ। ବର୍ତ୍ତମାନ ଆମେ ତୃତୀୟ ଭାଗ ଏବଂ ଚତୁର୍ଥ ଭାଗ ଆବୃତ୍ତି କରିବା। ତୁମେମାନେ ମୋ ସାହିତ୍ୟ ବହିରେ 11 ନମ୍ବର ପୃଷ୍ଠା ବାହାର କର। ମୁଁ ଯେପରି କବିତା ଆବୃତ୍ତି କରୁଛି ସେହିପରି ମୋ ସହିତ ଆବୃତ୍ତି କରିବାକୁ ଚେଷ୍ଟା କରିବ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ କେତେ, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ବନ୍ଧୁ।